ଫ୍ରେଣ୍ଡସ୍, ନମସ୍କାର ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବରା ରେସିପି, ଠୁସୁରି ବରା ବି କହିପାରିବେ, କାରଣ ଛୋଟ ଛୋଟ ଅଛି, ଖାଇବାକୁ ବହୁତ ମଜା ଲାଗିବ ଆଉ ଉପର କ୍ରଞ୍ଚି ଆଉ ଭିତର ସଫ୍ଟ ଲାଗିବ ଆଉ ଭଲସେ ଫୁଲିବ। ମୁଁ ବିନା ସୋଡ଼ାରେ ଆପଣଙ୍କୁ କରିକି ଦେଖେଇବି। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ମୁଁ ବିରିକି ରାତିରେ ବାଟିକି ତା ଦେହରେ ସୁଜି ଗୋଳେଇ ରଖିଦେଇଥିଲି। ଗୋଟେ କପ୍ ବିରିରେ 2 କପ୍ ସୁଜି ନେଇଥିଲି। ମୁଁ ସରୁ ଦାନା ସୁଜି ୟୁଜ୍ କରିଛି, ଆପଣ ଚାହିଁଲେ ବଡ଼ ଦାନା ବି ୟୁଜ୍ କରିପାରିବେ। ତାକୁ ଭଲସେ ଗୋଳେଇକି ରାତିରେ ମୁଁ ଘୋଡ଼େଇକି ରଖିଦେଇଥିଲି, ଯେମିତି ସକାଳୁ ଭଲସେ ଫୁଲିବ। ଫୁଲିଲେ ନା ବହୁତ ହି ଭଲ ବରା ବି ବହୁତ ଭଲ ଫୁଲିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଏଠି କ'ଣ କରୁଛି ନା, ତ ଆଣରେ ମୁଁ ସବୁ ପକାଇ ନେଉଛି। ଜିରା ପକାଇଦେଲି, ତା ଦେହରେ କଟା ପିଆଜ, କଟା ଅଦା ଆଉ ଭୃଷଙ୍ଗ ପତ୍ର, ଲୁଣ ପକାଇକି ତାକୁ ଭଲସେ ଗୋଳେଇ ଦେବି। ଆଉ ମୁଁ ସୋଡ଼ା ବିଲକୁଲ ବି ଆ ଦେହରେ ମୁଁ ପକାଇବିନି। ତ ଭଲସେ ମୁଁ ତାକୁ, କାରଣ ସୋଡ଼ା ପକାଇଲେ ଫୁଲିବା ପାଇଁ ସୋଡ଼ା ପକାନ୍ତି, କିନ୍ତୁ ରାତିରେ ଯଦି ଏମିତି ବାଟିକିରି ରଖିଦେବେ ନା, ସକାଳୁ ଫୁଲିଥିବ ଭଲସେ ଆଣଟା, ତାହେଲେ ବରାଟା ବହୁତ ଭଲ ବନିବ। ତ ମୁଁ ଆକୁ ଭଲସେ ଯେମିତି ବିରି ଫେଣିଲା ଟାଇପ୍ର ଆକୁ ଭଲସେ ଗୋଳେଇ ନେବେ, ଫେଣ୍ଟି ନେବେ ଆଉ ଫେଣ୍ଟିକି ମୁଁ କିଛି ସମୟ ପାଇଁ ଆକୁ ଘୋଡ଼େଇକି ଛାଡ଼ି ନେବି। ଆପଣ ଯଦି ବରା କରିବାକୁ ଚାହୁଁଛନ୍ତି, ଏମିତି ରାତିରେ ବାଟିକିରି ଆଣଟାକୁ ରଖିଦେବେ, ସୁଜି ଗୋଳେଇକିରି ରଖିଦେବେ, ସକାଳୁ କରିବେ, ବହୁତ ବଢ଼ିଆ ସେ ଆପଣଙ୍କ ବରା ବନିଯିବ। ଛୋଟ ପିଲାଙ୍କୁ ବି ବହୁତ ଭଲ ଲାଗିବ ଖାଇବାକୁ ଆଉ ଆପଣ ବି ବ୍ରେକଫାଷ୍ଟରେ ଆକୁ ଖାଇପାରିବେ, ସ୍ନାକ୍ ଟାଇପ୍ର ବି ଖାଇପାରିବେ। ତ ଏଠି ମୋ ତେଲ ଗରମ ହେଇଗଲାଣି। ମୁଁ ଆକୁ ଯେମିତି ପକୁଡ଼ି ପକାନ୍ତି ସେମିତି ଛୋଟ ଛୋଟ କରି, ଛୋଟ ଛୋଟ କରି, କାରଣ ମୁଁ ଠୁସୁରି କରୁଛି, ଠୁସୁରି ବରା ଛୋଟ ଛୋଟ କରି ତାକୁ ମୁଁ ପକାଇ ନେଉଛି କେୟାରଫୁଲି ଟିକେ, କାରଣ ତେଲ ହାତକୁ ଛିଟିକି ପାରେ। ତ ଟିକେ ଆଣକୁ ପାଣିଆ ଟାଇପ୍ର ରଖିବେ, ବେଶୀ କାଠୁଆ କରିବେନି। ଯେମିତି ବିରିରେ ଆପଣ ଟିକେ କାଠୁଆ ରଖନ୍ତି, ସେମିତି କରିବେନି। ଟିକେ ପାଣିଆ ଟାଇପ୍ର କଲେ ନା ସେ ଆହୁରି ବହୁତ ବଢ଼ିଆ ଫୁଲିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଆକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାକେ ମୁଁ ଆକୁ ଫ୍ରାଏ କରିନେବି। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଲାଣି ବିନା ସୋଡ଼ାରେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଆଦେ ଟିକେ ଜିରା ଲଙ୍କା ଗୁଣ୍ଡ ଯେତେ ଖାଇବେ ନା, ତା ଉପରେ ଟିକେ ବିଟ୍ ଯେଉଁ ବ୍ଲାକ୍ ସଲ୍ଟ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଛିଞ୍ଚିକି ଖାଇବେ, କଷା ସହିତ ଖାଇବେ, ପୁରା ମସ୍ତ ଲାଗିବ। ତ ଦେଖିପାରୁଥିବେ ଏଠି ମୋର ବନିଗଲା ପୁରା ଚପ୍, ଯେମିତି ଟୁମକା ଟୁମକା ଫୁଲେ ସେଇ ଟାଇପ୍ର ଫୁଲିବ, ଖାଇବାକୁ ବହୁତ ମଜା ଲାଗିବ। ଆକୁ ଆପଣ ଚା ସହିତ ଖାଇପାରିବେ, ଆଳୁ ମଟର କଷା ସହିତ ଖାଇପାରିବେ, ଆଳୁ କଷା ସହିତ ଖାଇପାରିବେ। ଆକୁ ମୁଁ ଘୁଗୁନି କରିଥିଲି, ତ ତା ସହିତ ଖାଇଲି। ଦେଖିପାରୁଥିବେ, ଆକୁ ଦହିବରା ବି କରିବେ, ବହୁତ ଟେଷ୍ଟି ଲାଗିବ ଏ ବରା। ଆପଣ ଏମିତି କରି ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି।